ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ସମସ୍ତେ ଉଠିଲେଣି ନା ନାହିଁ? ମୁଁ ତ ଉଠି ସାରିଲିଣି ଆଉ ମୋର ନିତ୍ୟକର୍ମ ବି ସରିସାରିଲାଣି। ଆଉ ବାସ୍ ଏବେ ଖାଲି ବ୍ରେକଫାଷ୍ଟ ବନେଇବାର ଅଛି, ଖାଇବାର ଅଛି। ସମସ୍ତେ ଖାଇକି ଦୋକାନ ଯିବେ। ଆଉ ଟାଇମ୍ ବି ଆଜି ବେଶୀ ହେଇନି, ଏବେ ମାତ୍ର ବାଜିବାକୁ ଆହୁରି 7ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ବାବୁ ଏଠି ଶୋଇଛି, ଦେଖାଯାଉନି, ବାବୁ ଏଠି ଶୋଇଛି, ଉଠିନି। ଆଉ ମୁଁ ତ ଗାଧେଇକି ଆସିସାରିଲିଣି, ଏବେ ଯାଉଛି। ଆପଣମାନେ ଦେଖୁଥିବେ ବି ମୁଁ ମୋର ଡେଲିକାର ଟିକେ ସିମ୍ପଲ୍ ମେକଅପ୍, ମାନେ ଜଷ୍ଟ ସିନ୍ଦୁର ଟିକିଲି ଆଉ ଟିକେ ଲିପଷ୍ଟିକ୍। ଯାଉଛି ଏବେ ଉପରକୁ ଯିବି, ଡ୍ରେସ୍ ପଟା ଗୁଡ଼ା ଶୁଖେଇଦେବି। ଆଉ ଅଟା ଚକଟା ବି କାଲିଠୁ ଥିଲା ତ ଫ୍ରିଜ୍ରେ ରଖିଥିଲି, କାଢ଼ିଦେବି ତାକୁ ଟିକେ, ସେ ଟିକେ ରୁମ୍ ଟେମ୍ପରେଚର୍କୁ ଆସିବ ଭାରି, ତାପରେ ମୁଁ ତାକୁ ରୁଟି ବନେଇବି। କାହିଁକିନା ରୁଟି ତ ଆମର କମ୍ପଲସରି, ସକାଳୁ ସମସ୍ତେ ରୁଟି ହିଁ ଖାଆନ୍ତି, ଆଉ ବେଳେବେଳେ ପରଟା। ଆଉ ଯଦିକା ବିରି ଫିରି ଥାଏ ତାହେଲେ ବରା ହଉ କି ଇଟଲି ହଉ କରିଦେଲେ ଖାଆନ୍ତି, ନହେଲେ ପ୍ରାୟତଃ ସମୟ ରୁଟି ଆମର ହୁଏ ଘରେ। ତ ଚାଲନ୍ତୁ ମୁଁ ଯାଏ ଡ୍ରେସ୍ ପଟା ଗୁଡ଼ା ଶୁଖେଇ ଦେଇକି ଆସେ, ତାପରେ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏମିତି କିଛି ପରିବା କାଟି ନେଇଛି, ମାନେ ଆଳୁ, ସାରୁ, ଖମ୍ବ ଆଳୁ, କଖାରୁ, କାଙ୍କଡ଼ ଆଉ ଅମୃତଭଣ୍ଡା, ବାଇଗଣ, ଏମିତି ସବୁ ପରିବା କାଟି ନେଇଛି। ଆଉ ଏଇଠି କିଛି ଅଦା ରସୁଣ ଛେଚା, ଆଉ କିଛି ପିଆଜ କଟା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ଆଉ ଏଠି ଗ୍ୟାସ୍ ଉପରେ କଡ଼େଇକୁ ବି ରଖିଛି। ଦେଖନ୍ତୁ ମୁଁ ଏଇଟା କେମିତି କରୁଛି। ଏବେ ତ ଗ୍ୟାସ୍କୁ ଲଗେଇଦେଲି, ଏଇଥିରେ ମୁଁ ଡାଇରେକ୍ଟ ସବୁ ପରିବାକୁ ଦେଇଦେବି। ତାପରେ ଏଠିକି ଏବେ କିଛି ପାଣି ଦେଇଦେବା ସେଥିରେ, ତରକାରୀଟା ସିଝିବ ନା, ତ ଏଥିରେ କିଛି ପାଣି ଦେଇଦେଲି। ଆଉ ଏବେ ଲୁଣ ହଳଦୀ ଦେଇଦେବା। ଏଠି ଦେଖନ୍ତୁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ, ତାପରେ ଏଇଥିରେ ହିଁ ମୁଁ କିଛି ତେଲ ଆଡ଼୍ କରିଦେବି ଏଇ ସମୟରେ। ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ଯେଉଁ କାଟିକି ରଖିଥିଲି ପିଆଜ ଆଉ ରସୁଣ ଅଦାର ଛେଚା ଏଇଠି ସବୁ ଦେଇଦେବି। ଆଉ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ବି ଦେଇଦେବି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ବି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି।
ଆଉ ଏଇ ପରିବା ଗୁଡ଼ା ସିଝି ସାରିଲା ପରେ ଏଥିରେ ଆପଣ ଚାହିଁଲେ ଯାହା ଶୁଖା ମସଲା ପକାଇ ପାରିବେ। ଶୁଖା ମସଲା ପକାଇକି ଭଲ ଭାବରେ ଗୋଳେଇକି ତାକୁ ଆଉ ଟିକେ ଫୁଟେଇ ଦେବେ। ତାପରେ ତରକାରୀଟା ଖାଇବେ, ଦେଖିବେ ନା ବହୁତ ହି ଟେଷ୍ଟି ଲାଗେ। ଏବେ ମୁଁ ଆକୁ ସିଝେଇ ଦେଲି। ଇଏ ନିହାତି 20 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ। ଏଇଠି ସିଝୁଥାଉ। ଏବେ ଦେଖନ୍ତୁ, ମୁଁ ଯେଉଁ ତରକାରୀଟା କରିଥିଲି ଏବେ ସେ ଅଲମୋଷ୍ଟ ସିଝିଗଲାଣି। ସେଥିପାଇଁ ମୁଁ ଏଥିରେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିନେଉଛି। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଆଉ କିଛି ରେଡ଼୍ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି କଲର୍ ପାଇଁ। ଆଉ କିଛି କସ୍ତୁରୀ ମେଥି ଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଆପଣମାନେ ଥରେ ଏମିତି ତରକାରୀ ବନେଇକି ଖାଆନ୍ତୁ ନା, ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଏଠି ତ ଦେଖନ୍ତୁ, ମୋର ତ ତରକାରୀ ରେଡ଼ି ହେଇଯାଇଛି ଆଉ ରୋଷେଇ ବି ଅଲମୋଷ୍ଟ ସରିଯାଇଛି। ଆଉ ତ ଆଜି ଆକ୍ଚୁଆଲି ସେମିତି କିଛି କଲିନି, ଟିକେ ଡାଲି କରିଦେଇଥିଲି ଆଉ ତରକାରୀ ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ଦେଖନ୍ତୁ, ଆକ୍ଚୁଆଲି କେତେ ଜୋରେ ଗରମ ହେଉଛି ନା, ରୋଷେଇ ଘରକୁ ଆସିଲେ ନା ବହୁତ ହି ଗରମ। ଆଉ ମୁଁ ଭାବିଲି ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ମାନେ କ'ଣ ନା, ଆକ୍ଚୁଆଲି ଆମକୁ ନା ସବୁବେଳେ ମସଲା ଜିନିଷ ଖାଇବା ପାଇଁ ଭଲ ଲାଗେନି, ତାପରେ ବି ସେଇଟା ଦେହ ପାଇଁ ବି ଭଲ ନୁହଁ। ସେଇଥିପାଇଁ ଆଜି ମୁଁ ଟିକେ ପୁରା ନର୍ମାଲ୍ ରୋଷେଇ, ମାନେ ଯେଉଁଟାକି କୁହନ୍ତି ସିଝା ତରକାରୀ, ସିଝା ତରକାରୀ କହିଲେ ଚଳେ। ଆଉ ସେଇଟା ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ସେଇଟା ଚାହିଁଲେ ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ ଆଉ ବହୁତ ଭଲ ବି ଲାଗେ। ଯେଉଁମାନଙ୍କୁ ତେଲ ମସଲା ଭଲ ନୁହେଁ, ସବୁ ଜିନିଷ ଖାଇବା ଆଡ଼ଜଷ୍ଟ କରିପାରନ୍ତି, ସେମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେଉଁମାନେ ବେଶୀ ତେଲ ମସଲା ଖାଆନ୍ତି, ସେମାନଙ୍କୁ ତ ଏମିତି ସିଝା ଜିନିଷ ଭଲ ଲାଗେନି। କିନ୍ତୁ ମୁଁ କହିଛି ନା, ମୋର ସନ୍ତୁଳା ଆଉ ଏମିତି ତରକାରୀ ନା ବହୁତ ପସନ୍ଦ, କାହିଁକିନା ଏତେ ତେଲ, ମୋର ଆକ୍ଚୁଆଲି ହେଭି ଗ୍ୟାସ୍ ଅଛି, ସୋ ମୁଁ ଏତେ ତେଲ ମସଲା ଖାଇକି ହଜମ କରିପାରେନି। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇ ତରକାରୀଟି ଆଜି କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆଉ ପୁଅ ଖାଇସାରିଲାଣି ଆଉ ଏବେ ଏଠି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସେ କ'ଣ କରୁଛି। ହାଇ କରିଦିଅ ବାବା, ହାଇ କରିଦିଅ, ହାଇ କରିଦିଅ ବାବା। ଲାଇଟ୍ ଜଳା ହେଇଛି। ତମେ ଦୁଷ୍ଟ ହଉଛ? ହଉନ? ଟିକେ ଦୁଷ୍ଟ ହଉଛ? ଦେଖନ୍ତୁ, ଏମିତି ତକିଆ ଗୁଡ଼ାକ ସବୁବେଳେ ଏମିତି କରିକି ଖେଳୁଛି। ମୁଁ କହିଲି ମୋତେ ଶୋଇବା ପାଇଁ ଦେ, ଦେଲାନି, ସେ ଖେଳୁଛି। ଆଉ ମୁଁ ବି ଏବେ ଯାଉଛି, ଆମର ତ ଆସିନାହାନ୍ତି ଖାଇବା ପାଇଁ, ଆସିଲେ ଆମେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯାଇଥିବି, କାହିଁକିନା ସବୁ କାମ ଅଲମୋଷ୍ଟ ସରିଗଲାଣି। ଆଉ ଉଠିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଶୋଇକି ଉଠିଲା ପରେ ଜଷ୍ଟ ବାବୁକୁ ଟିକେ ଅରେଞ୍ଜ, ସେ କହିଲା କି ମାମା ମୁଁ ଅରେଞ୍ଜ ଖାଇବି, ତ ତାକୁ ଟିକେ ଅରେଞ୍ଜ ଖୁଆଇ ଦେଉଛି। ମାନେ ଏମିତି ଚୋପା ଛଡ଼େଇକି ତାକୁ ଦେଲେ ସେ ଖାଇଦେବ, ନହେଲେ ସବୁ ହାତ ଫାତ ହାତ ବୁହା ସବୁ ତା'ର ଜୁସ୍ଟାକୁ ବୁହାଇକି ହାତ ଫାତ ଏମିତି ଖଟ ଫଟ ସବୁ କରିବ। ସେଇଥିପାଇଁ ମୁଁ ତାକୁ ଏଇଠି ଖୁଆଇ ଦେଉଥିଲି। ଆଉ ଆମେ ଖାଇସାରିଲା ପରେ ଯିବୁ ଖେଳିବା ପାଇଁ ତଳକୁ ଟିକେ। ଆଉ ଖେଳିକି ଆସିସାରିଲା ପରେ ଆଜି ଫୋନ୍ କରିକି କହିଥିଲେ ତ ଚିକେନ୍ ଆଣିବା ପାଇଁ, ଯଦି ହୁଏ ତ ଆଜି ଚିକେନ୍ ରାତିରେ ହେଇପାରେ, କାହିଁକିନା ଆଜି ତ ଶୁକ୍ରବାର ଅଛି। ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟାବେଳେ କଲ୍ କଲେ ଜଣାପଡ଼ିବ। ଆଉ ଏତିକି, ଏବେ ଆମେ ତଳକୁ ଯିବୁ ବୁଲି।
ଚାଲ ଚାଲ। କିଏ ଚାପି ଚାଲୁଛି? ଦେଖ, ସେଇଠି ପିମ୍ପି କ'ଣ କରିଛି, ଚାଲିବ ଦେଖିବା। ସେଇଠି ପିମ୍ପି କ'ଣ କରିଛି? ପିମ୍ପି କେମିତି ଘଲ କଲିଛି ଦେଖୁଛ? ଗାତ କଲିକି। ଚାଲ, ଯାଅ, କଲିଂ ବେଲ୍ ମାର, ଚାଲ। ଦିଦି ଗୁଡ଼ାକ ଖେଳ କରିବା, ଖେଳିବ, ଚାଲ ଚାଲ ଖେଳିବ। ତୁ କୋଉଆଡ଼େ ଅନଉଛୁ? ଦିଦି ଗୁଡ଼ାକ। ତୋ ଗୋଡ଼ଟା କିଏ ଯାଇଛି ବାବୁ? ତମ ପ୍ୟାଣ୍ଟଟା କିଏ ହେଇଯାଇଛି? ପ୍ୟାଣ୍ଟଟା କିଏ ହେଇଯାଇଛି? ହେନ୍ତି ନାଇଁ, ସେମିତି କି ସେଇଠୁ କି? ହଁ, ଚାଲ, ହେଲା ହେଲା, ଚାଲ। ହଁ, ଚାଲ। ବାବୁ ଏଇଠି ଖେଳୁଛି ଆଉ ସେ କେତେ ସୁନ୍ଦର ଟ୍ୟାଙ୍କ ବନେଇଛି। ବାବା, ଦେଖେଇଦେଲ ତମର ଗାଡ଼ି, ଦେଖନ୍ତୁ। ଆଉ ମୋତେ ବି ଏଇଠି ପରିଶାନ କରାଉଛି, ମାମା ଯାଅ ଚକ ଆଣ, ଆଉ ଗୋଟେ ଗାଡ଼ି ଆଣ, ତିନିଟା ଆଣ, ଦୁଇଟା ଆଣ, ମୋତେ ଏମିତି କରିକି ହଇରାଣ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନୋ ନୋ ନୋ, ଏଇଟା ନୁହଁ। ଆମେ ଯାଇଥିଲୁ ପୁଅର ମୋର ପଡ଼ୋଶୀ ଘରକୁ, ଜଣେ ମାଉସୀଙ୍କ ଘରକୁ। ତ ଆମ ସାଥିରେ ଜଣେ ସେ ମାଉସୀ ଆସିଛନ୍ତି ଆଉ ତାଙ୍କର ନାତୁଣୀ ଆସିଛି। ତ ଏଇଠି ଦେଖନ୍ତୁ, ସେ ଦୁଇ ଜଣ ଯାକ ମ୍ୟାଗି ଖାଉଛନ୍ତି ଆଉ ମାଉସୀ ବସିକି ମାଆଙ୍କ ସହିତ କଥା ହେଉଛନ୍ତି। ଦେଖନ୍ତୁ, ଏନ୍ତେ ଏନ୍ତେ କ'ଣ ଦେଖନ୍ତୁ, ଗୋଲାପଜାମୁନ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ମୋତେ ଗୋଲାପଜାମୁନ ବହୁତ ଭଲ ଲାଗେ ଆଉ ଜିଲାପି ବି ଭଲ ଲାଗେ। ସୋ ଆମର ଆଜି ଗୋଲାପଜାମୁନ ଆସିଛି, ମୁଁ ଟିକେ ଖାଇଦେଲି ଆଗ, କାହିଁକିନା ମୋତେ ଖାଇଲା ବେଳେ ରୁଟି ସହିତ ମିଠା ଭଲ ଲାଗେନି। ମୁଁ ଆଗ ଖାଇଦେଉଛି। ଦେଖନ୍ତୁ, ଆଜି ଏଇଠି ଆମର ଫ୍ରାଇଡ଼େ ସ୍ପେଶିଆଲ୍ ଚିକେନ୍ କଷା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି ଆଉ ବହୁତ କଲର୍ ବି ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖୁଥିବେ ଯେ ଏଠି କ'ଣ ଆମେ ଚିକେନ୍ କରୁଛୁ। ଆକ୍ଚୁଆଲି ଆମର କିଚେନ୍ରେ ପଶେନି, ମାନେ ନନଭେଜ୍ ପଶେନି। ସୋ ସେଇଥିପାଇଁ ଆମେ ଏଠି ବାଲକୋନିରେ ବସିକି ଚିକେନ୍ ବନାଉଛୁ। ଆଉ ଆଜି ବି ସେ ମୋ ହଜବେଣ୍ଡ ହିଁ ଚିକେନ୍ ବନେଇଛନ୍ତି, କାହିଁକିନା ତାଙ୍କ ହାତର ମୁଁ କହିଛି, ନନଭେଜ୍ ନା ତାଙ୍କ ହାତରେ ବହୁତ ହି ଟେଷ୍ଟ। ସୋ ମୋତେ ବହୁତ ଭଲ ଲାଗେ ଆଉ ସେଥିପାଇଁ ସିଏ ବି ଦୋକାନରୁ ପଳେଇ ଆସିଲେଣି, ତ ଫ୍ରି ଅଛନ୍ତି, କହିଲେ କି ମୁଁ ବନେଇଦେବି ଆଜି। ଆଉ ମୁଁ ବି ରୁଟି କରିସାରିଲିଣି। ଆଉ ଆଜିର ଡିନରରେ ଆମର ଅଛି କ'ଣ କହିଲେ, ରୁଟି ଆଉ ଚିକେନ୍। ଆଉ ବହୁତ ହି ଆଜି ଆକ୍ଚୁଆଲି ଜମିଯିବ। କହିଦିଅ, ଗୁଡ଼୍ ନାଇଟ୍ କହିଦିଅ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ସମସ୍ତଙ୍କୁ ସୁନ୍ଦର ସା ସ୍ୱପ୍ନ ଆସୁ ଆଉ ରାତିଟି ବହୁତ ଭଲରେ କଟୁ ସମସ୍ତଙ୍କର। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେଖନ୍ତୁ ପୁଅ କେମିତି ହେଉଛି, ମୋତେ ଡିଷ୍ଟର୍ବ କରୁଛି, ଆଉ ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେମିତି ହେଉଛି, କେମିତି ମୁହଁ କରୁଛି। ହଉ ବାବା, ଟାଟା, ବାଏ ବାଏ କରିଦିଅ। ସମସ୍ତଙ୍କୁ ନମସ୍କାର କରିଦିଅ, ନମସ୍କାର କରିଦିଅ। ଜୟ ଜଗନ୍ନାଥ। ଗୁଡ୍ ନାଇଟ୍, ରହୁଛି, ନମସ୍କାର।